ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଓଡ଼ିଆ ଟକିଜ୍ରେ ସ୍ୱାଗତ ଜଣାଉଛି। ଅଲରେଡ଼ି ରଜ ସରିଗଲାଣି, ଆଜି ଲାଷ୍ଟ ଦିନ ରଜର। ତ ରଜ ଟାଇମ୍ରେ ଆମେ ଓଡ଼ିଆମାନେ ଓଡ଼ିଆ ସିନେମାକୁ ଅପେକ୍ଷା କରିଥାନ୍ତି। ଆଉ ଏଥର ଯେଉଁ ସିନେମା ଦୁଇଟା ଆସିଲା, ସେଇଟା ପୁରା ମାର୍କେଟରେ ଚର୍ଚ୍ଚାରେ। କାରଣ ସବ୍ୟସାଚୀଙ୍କ ଅନନ୍ତା ମୁଭି ହେଉ କିମ୍ବା ବାବୁସାନଙ୍କ ବୋଉ ବୁଟୁ ଭୂତ, ଦୁଇଟା ଯାକ ଜବରଦସ୍ତ ହେଇଛି। ଦୁଇଟା ଯାକର ମାର୍କେଟରେ ଚର୍ଚ୍ଚା ବହୁତ ଜବରଦସ୍ତ ଚାଲିଛି। କିନ୍ତୁ ଆକ୍ଚୁଆଲିରେ ଆପଣମାନଙ୍କୁ କେଉଁ ମୁଭିଟା ଦେଖିବା ଦରକାର ଆଉ କେଉଁ ମୁଭି ଏଥର ରଜରେ ଜିତି ଯାଇଛି? ଯେତେବେଳେ ଦୁଇଟି ଯାକ ସିନେମା କଥା ଆମେ କହୁଛନ୍ତି, ପ୍ରଥମ ଆମକୁ ଦେଖିବା ପାଇଁ ପଡ଼ିବ କାହାଣୀ କେମିତି ଅଛି। ଆଉ ଏ ଦୁଇଟା ଯାକ ସିନେମାର କାହାଣୀ ବହୁତ ଭଲ ଅଛି। ବୋଉ ବୁଟୁ ଭୂତ ଗୋଟେ ହରର କମେଡ଼ି, ଅନନ୍ତା କମେଡ଼ି। ଆଉ ଅନନ୍ତା ବିଷୟରେ ଆପଣମାନେ ଜାଣିଛନ୍ତି, ଅନନ୍ତାର କାହାଣୀଟା ଆକ୍ଚୁଆଲି ପ୍ରେଡିକ୍ଟେବୁଲ୍, କାରଣ ସମସ୍ତେ ଜାଣିଛନ୍ତି ଅନନ୍ତାର କାହାଣୀଟା କ'ଣ। ତ ସେଥିପାଇଁ ଅନନ୍ତା କେଉଁଠି ନା କେଉଁଠି ଟିକେ ମାର୍କେଟରେ ବୋଉ ବୁଟୁ ଭୂତରୁ ପଛରେ ରହିଯାଇଛି, କାରଣ ବୋଉ ବୁଟୁ ଭୂତର କାହାଣୀ ପୁରାପୁରି ନୂଆ।
ତ କଥା ହେଲେ ମତେ କୁହ।
ଦ୍ୱିତୀୟରେ ବହୁତ ବଡ଼ ଜିନିଷ ହେଲା ଆକ୍ଟିଂ ଆଉ କ୍ୟାରେକ୍ଟର। ତ ଏଠି ଦୁଇଟି ଯାକ ଫିଲ୍ମରେ ବହୁତ ସୁନ୍ଦର, ବହୁତ ଭଲ ଆକ୍ଟର ଅଛନ୍ତି। କାରଣ ବୋଉ ବୁଟୁ ଭୂତରେ ଅପରାଜିତା ମ୍ୟାଡ଼ାମ୍, ବାବୁଶାନ, ଅର୍ଚିତାଙ୍କ ଭଳି ଟ୍ୟାଲେଣ୍ଟେଡ୍ ଆକ୍ଟର ଥିଲାବେଳେ ଅନନ୍ତାରେ ଆପଣଙ୍କର ସବ୍ୟସାଚୀ ମିଶ୍ର, ସୂର୍ଯ୍ୟମୟୀ, ଏପଟେ କୁନା ତ୍ରିପାଠୀ, ତ ବହୁତ ଜବରଦସ୍ତ ଆକ୍ଟର ଅଛନ୍ତି। କିନ୍ତୁ ଯେତେବେଳେ ସପୋର୍ଟିଂ ରୋଲ୍, ସପୋର୍ଟିଂ ଆକ୍ଟରମାନଙ୍କ କଥା କହିବା, ତ ସେଠି ଅନନ୍ତା ଫିଲ୍ମ କେଉଁଠି ନା କେଉଁଠି ବହୁତ ପଛରେ ରହିଯାଉଛି। ଆପଣଙ୍କୁ ସେଠି ଡେଡିକେସନଟା ଟିକେ ବହୁତ କମ୍ ଦେଖାଯିବ। କିନ୍ତୁ ବୋଉ ବୁଟୁ ଭୂତରେ ପ୍ରତ୍ୟେକ ଆର୍ଟିଷ୍ଟ ଯେଉଁମାନେ ସପୋର୍ଟିଂ କ୍ୟାରେକ୍ଟର ବି ପ୍ଲେ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଆକ୍ଟିଂ କରୁଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ କି ଯେ ହଁ, ସେମାନଙ୍କର ଡେଡିକେସନ୍ ଦେଖାଯାଉଛି ସ୍କ୍ରିନ୍ରେ। ତୃତୀୟରେ ଗୋଟେ ଫିଲ୍ମର ବହୁତ ବଡ଼ ରୋଲ୍ ପ୍ଲେ କରେ ମ୍ୟୁଜିକ୍। ଆଉ ଏଠି ଯଦି ଆମେ ମ୍ୟୁଜିକ୍ କଥା କହିବା କିମ୍ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହିବା, ବୋଉ ବୁଟୁ ଭୂତର ମ୍ୟୁଜିକ୍ ସଙ୍ଗ୍ ଗୁଡ଼ା ବି ବହୁତ ହିଁ ବଢ଼ିଆ ହିଟ୍ ଅଛି। ଇଭେନ୍ ତାର ଗୋଟେ ଆଇଟମ୍ ସଙ୍ଗ୍ ଯେଉଁଟାକି ଡୁଙ୍ଗୁଥିଲି, ସେଇଟା ତ ପୁରା ଓଡ଼ିଶାରେ ଚର୍ଚ୍ଚାରେ ଚାଲିଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଅଲଗା ପ୍ରକାର, ମାନେ ଆପଣ ଶୁଣିବେ, ଆକ୍ଚୁଆଲି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚତୁର୍ଥରେ ଯଦି ଆମେ କଥା ହେବା ଡିରେକ୍ସନ୍ ଆଉ ସିନେମାଟିକ୍ ପ୍ରେଜେଣ୍ଟେସନ୍ ବିଷୟରେ, ସେଥିରେ ବି ବୋଉ ବୁଟୁ ଭୂତ ଟିକେ ଆଗରେ ଅଛି। ସିନେମାଟିକ୍ ଭ୍ୟୁ ବହୁତ ସାରା ଅନନ୍ତାର ବି ବହୁତ ଭଲ ଅଛି। ପଞ୍ଚମ ଆଉ ଲାଷ୍ଟ କଥା ମୋର ଗୋଟେ ଜିନିଷ କି ଆମେମାନେ ଚାହାନ୍ତି ପଇସା ବସୁଲ ହଉ, ଆମମାନଙ୍କୁ ଷ୍ଟୋରିଟା ଭଲ ଲାଗୁ, କାରଣ ଫ୍ୟାମିଲି ସହିତ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇଛନ୍ତି ରଜରେ ଗୋଟେ ସେଲିବ୍ରେଟ୍ କରିବା ପାଇଁ, ତ ମୁଭିଟା ଭଲ ଲାଗିବା ଦରକାର। ତ ଯଦି ଆପଣମାନେ ଆକ୍ଚୁଆଲି ଟିକେ ମଜା ମସ୍ତି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ମୁଁ କହିବି ବୋଉ ବୁଟୁ ଭୂତ ଫାର୍ ବେଟର୍ ଅନନ୍ତାଠୁ। କିନ୍ତୁ ଯଦି ଆପଣମାନଙ୍କୁ ଅନନ୍ତା ଷ୍ଟୋରିଟା ଜାଣିନାହାନ୍ତି, ଆପଣମାନେ ଶୁଣିନାହାନ୍ତି, ତେବେ ଆପଣମାନେ ଅନନ୍ତା ଷ୍ଟୋରି ଯାଆନ୍ତୁ ଦେଖିବା ପାଇଁ, ଭଲ ଲାଗିବ, କିଛି ଖରାପ ନାହିଁ। ମୁଭି ବହୁତ ବଢ଼ିଆ ଷ୍ଟୋରି, କାରଣ ଗୋଟେ ଏମିତି ପିଲା ଯିଏକି ତା ଗାଁ ପାଇଁ ପୁରାପୁରି ମାନେ ନିଜର ଲାଇଫକୁ ଡେଡିକେଟ୍ କରିଦେଉଛି, ତ ବହୁତ ଭଲ ଷ୍ଟୋରି। ଆପଣ ଯଦି ଷ୍ଟୋରି ବିଷୟରେ କହିବେ, ମୁଁ ଗୋଟେ ଜିନିଷ ଫାଷ୍ଟରୁ ଆପଣମାନେ ଥମ୍ବନେଲରେ ବି କହିଥିଲି, ଷ୍ଟୋରିରେ ଏଠି ଅନନ୍ତା ହିଁ ଜିତୁଛି, କାରଣ ଅନନ୍ତା ଭଳିଆ ଷ୍ଟୋରି ବିଲକୁଲ ବି ହେଇପାରିବନି ବୋଉ ବୁଟୁ ଭୂତ।